ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ, ବଢୁଛି ମୃତ୍ୟୁ ସଂଖ୍ୟା। 650ରୁ ଅଧିକ ମୃତଦେହ ଉଦ୍ଧାର, 1300ରୁ ଅଧିକ ଆହତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପୁଣି ମେଟ୍ରୋ ଆଶା ଦେଖାଇଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ କେନ୍ଦ୍ର ସରକାରଙ୍କ ସହ ଏନେଇ କଥା ହେବେ ରାଜ୍ୟ ସରକାର, କିନ୍ତୁ କେବେ ହେବ ମେଟ୍ରୋ ସେ ନେଇ ଦେଲେନି ସ୍ପଷ୍ଟ ସୂଚନା। ଏସସିଓ ସମିଟ୍ରେ ପହଲଗାମ ଆକ୍ରମଣକୁ ନିନ୍ଦା, ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ଦେଶଙ୍କ ସହମତି। ରାଉରକେଲାରେ କଂଗ୍ରେସ ବିଜେପି କର୍ମୀ ମୁହାଁମୁହିଁ। ସେକ୍ଟର 21 କଂଗ୍ରେସ ଭବନ ଆଗରେ ବିଜେପି କର୍ମୀ ଆନ୍ଦୋଳନ କରୁଥିବା ବେଳେ ଉତ୍ତେଜନା, ଅଟକାଇବାକୁ ପହଞ୍ଚିଲା ପୋଲିସ। ସରୁନି ସାର ସମସ୍ୟା, ସାର କଳା ବଜାରୀ ନେଇ ବିରୋଧୀଙ୍କ ରଣହୁଙ୍କାର। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଦେଲେ ଆନ୍ଦୋଳନର ଚେତାବନୀ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂମିକମ୍ପରେ 600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏପର୍ଯ୍ୟନ୍ତ 622 ଲୋକଙ୍କ ମୃତ୍ୟୁ ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ତାଲିବାନ ସରକାରଙ୍କ ପକ୍ଷରୁ ମୃତକଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନଥିବା ବେଳେ ଉଦ୍ଧାର କାମ ଜାରି ରହିଛି। ଶତାଧିକ ଲୋକଙ୍କର ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ଚାଲିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଅଞ୍ଚଳ କୁନାର ଅଞ୍ଚଳରେ 6.3 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଉଦ୍ଧାର ପାଇଁ ହେଲିକପ୍ଟର ବି ମୁତୟନ କରାଯାଇଛି। ଭୂକମ୍ପର ଗଭୀରତା 8 କିଲୋମିଟର ପର୍ଯ୍ୟନ୍ତ ଅଛି। ଗତକାଲି ରାତି ପ୍ରାୟ 11ଟା 47 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିଲା। ଏବେ ବି ମାଟି ତଳେ ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଜଲାଲାବାଦରୁ 27 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହିତ ଦିଲ୍ଲୀ ଏନସିଆର ଏବଂ ନଏଡାରେ ବି ଝଟକା ଅନୁଭୂତ ହୋଇଛି। ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ। ଏସସିଓ ସମ୍ମିଳନୀରେ ପହଲଗାମ ଆତଙ୍କବାଦ ଆକ୍ରମଣକୁ ନିନ୍ଦା। ଏସସିଓ ଘୋଷଣାପତ୍ରରେ ପହଲଗାମ ଆକ୍ରମଣକୁ ନିନ୍ଦା କରାଯାଇଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଆତଙ୍କବାଦ ବିରୋଧରେ ଲଢ଼େଇରେ ଏକତା ଉପରେ ଗୁରୁତ୍ୱ ଦେଇଛି। ଭାରତ ଏକ ମିଳିତ ସୂଚନା ଅଭିଯାନର ନେତୃତ୍ୱ ନେଇ ଅଲକାଏଦା ଏବଂ ଏହା ସହିତ ଜଡ଼ିତ ଆତଙ୍କବାଦୀ ସଂଗଠନ ସହ ଲଢ଼ିବା ପାଇଁ ପଦକ୍ଷେପ ନେଇଛି। ଆମେ ଆତଙ୍କବାଦକୁ ପାଣ୍ଠି ଯୋଗାଣ ବିରୋଧରେ ଆମର ସ୍ୱର ଉଠାଇଲୁ। ଏଥିରେ ଆପଣଙ୍କ ସହଯୋଗ ପାଇଁ ମୁଁ ମୋର କୃତଜ୍ଞତା ପ୍ରକାଶ କରୁଛି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଆମକୁ ସ୍ପଷ୍ଟ ଏବଂ ସର୍ବସମ୍ମତିକ୍ରମେ କହିବାକୁ ପଡ଼ିବ ଯେ ଆତଙ୍କବାଦ ଉପରେ କୌଣସି ଦୋହରା ମାନଦଣ୍ଡ ଗ୍ରହଣୀୟ ନୁହେଁ। ପହଲଗାମ ଆକ୍ରମଣ ମାନବ ଜାତିରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଦେଶ ଏବଂ ବ୍ୟକ୍ତିଙ୍କ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ଥିଲା। ଏପରି ପରିସ୍ଥିତିରେ କିଛି ଦେଶ ଦ୍ୱାରା ଆତଙ୍କବାଦକୁ ଖୋଲା ସମର୍ଥନ ଆମ ପାଇଁ ଗ୍ରହଣୀୟ କି ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମକୁ ପ୍ରତ୍ୟେକ ରୂପ ଏବଂ ରଙ୍ଗରେ ଆତଙ୍କବାଦକୁ ସର୍ବସମ୍ମତିକ୍ରମେ ବିରୋଧ କରିବାକୁ ପଡ଼ିବ। ଏହା ମାନବତା ପ୍ରତି ଆମର କର୍ତ୍ତବ୍ୟ। ଗୋଟିଏ ମଞ୍ଚରେ ତିନି ଶକ୍ତି। ଏସସିଓ ସମିଟ୍ର ଶେଷ ଦିନରେ ଏକାଠି ନଜର ଆସିଲେ ମୋଦି, ପୁଟିନ ଓ ଜିନପିଙ୍ଗ। ଔପଚାରିକ ବୈଠକ ପୂର୍ବରୁ ତିନି ନେତା ଏକାଠି ହୋଇଥିଲେ, ପରସ୍ପରକୁ ଆଲିଙ୍ଗନ କରି ସ୍ୱାଗତ ଜଣାଇଥିଲେ। ଆଉ ତିନି ଶକ୍ତିଙ୍କ ଏଭଳି ସାକ୍ଷାତକାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଗତକାଲି ଜିନପିଙ୍ଗଙ୍କ ସହିତ ବୈଠକ ହୋଇଥିବା ବେଳେ ଆଜି ମୋଦିଙ୍କ ସହ ପୁଟିନଙ୍କ ଦ୍ୱିପାକ୍ଷିକ ଆଲୋଚନା। ତିଆନଜିନରେ ଉଭୟ ଦେଶର ନେତାଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଶକ୍ତି, ନିବେଶ, ଟ୍ରେଡ୍ ଆଦି କ୍ଷେତ୍ରରେ ଦୁଇ ଦେଶ ଭିତରେ ଏକାଧିକ ଚୁକ୍ତି ହେବାର ଅଛି। ଆମେରିକାର 50% ଟାରିଫ ଯୋଗୁଁ ଭାରତ ରୁଷକୁ ଅଧିକ ପରିମାଣରେ ରପ୍ତାନୀ କରିବା ଉପରେ ଗୁରୁତ୍ୱ ଦେଉଛି। ଏବେ ରୁଷ ଭାରତର ଚତୁର୍ଥ ବୃହତ୍ ବ୍ୟବସାୟିକ ସହଯୋଗୀ ହୋଇଥିବା ବେଳେ ଭାରତ ରୁଷର ଦ୍ୱିତୀୟ ବୃହତ୍ ବ୍ୟବସାୟିକ ସହଯୋଗୀ ରାଷ୍ଟ୍ର। ଶେଷ ଥର ପାଇଁ ଅକ୍ଟୋବର 2024ରେ କଜାନରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ମୋଦି ଓ ପୁଟିନଙ୍କ ଭେଟଘାଟ ହୋଇଥିଲା। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ପୁଟିନଙ୍କ ସହ ମୋଦିଙ୍କର ଏହା ପ୍ରଥମ ବୈଠକ। ଆମେରିକା ଟାରିଫ ପ୍ରସଙ୍ଗରେ ଉଭୟ ନେତାଙ୍କ ଭିତରେ ଆଲୋଚନା ହେବାର ଅଛି। ଚୀନ ସହ ମିଶି ଆମେରିକାକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ଦୁଇ ନେତା। ଏହା ପୂର୍ବରୁ ଅଗଷ୍ଟ 22ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ନେଇ ଆଲୋଚନା କରିଥିଲେ।
ରାଜଧାନୀ ଭୁବନେଶ୍ୱର ପାଇଁ ଭବିଷ୍ୟତରେ ମେଟ୍ରୋର ଆବଶ୍ୟକତା ରହିଛି। ରାଜ୍ୟ ସରକାର ବି ମେଟ୍ରୋ ସିଟି ପାଇଁ ଇଚ୍ଛୁକ ଅଛନ୍ତି। ପୂର୍ବ ମେଟ୍ରୋ ପ୍ରକଳ୍ପ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ଫଳରେ ଯାତାୟାତ ନେଇ ସମସ୍ୟା ଦେଖାଦେଲା। ଟେକ୍ସଟିଂ ସମୟ ଯଦି ଏଭଳି ସମସ୍ୟା ହେଉଥିଲା, ତାହେଲେ କାମ ଚାଲିଲେ ସ୍ଥିତି ଜଟିଳ ହୋଇଥାନ୍ତା। ଯାତାୟାତକୁ ଅଧିକ ସୁବିଧା କରିବା ପାଇଁ ନିକଟରେ କ୍ୟାବିନେଟ୍ରେ ରିଙ୍ଗ ରୋଡକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ ଦେଇ ଟାଙ୍ଗିରେ ଶେଷ ହେବ। ଏହି 6 ଲେନ୍ ରାସ୍ତା କେବଳ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ନୁହେଁ, ସାରା ଓଡ଼ିଶା ପାଇଁ ସୁବିଧା ହେବ। ଏହାପରେ ସରକାର ଏକ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ କରିଛନ୍ତି। ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ଟିମ୍ ରିପୋର୍ଟ ଦେବ। ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହାୟତାରେ ମେଟ୍ରୋ ନେଇ କଥା ହେବେ। କେବେ ମେଟ୍ରୋ ହେବ ତାହା ଜଣା ନଥିଲେ ବି ଭୁବନେଶ୍ୱର ମେଟ୍ରୋପଲିଟାନ ସିଟି ଏବଂ ଏଠାରେ ମେଟ୍ରୋର ଆବଶ୍ୟକତା ରହିଛି। ଭବିଷ୍ୟତରେ ମେଟ୍ରୋ ମଧ୍ୟ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ନୂଆ ଭୁବନେଶ୍ୱରକୁ ନେଇ ଉତ୍କଣ୍ଠା ବଢ଼ିଛି। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ନୂଆ ସହର ହେବ। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାର ଡ୍ରଇଂ ଏବଂ ଡିଜାଇନ୍ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ଦୋଲେରା ଗିଫ୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ ହେବା ନେଇ ଚିନ୍ତା କରାଯାଉଛି। ନୂଆ ସହରରେ IT park, medical ସୁବିଧା, ଲୋକ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ପଥଚାରୀଙ୍କ ପାଇଁ ଚାଲିବା ବ୍ୟବସ୍ଥା, ଓପନ୍ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟିର ବ୍ୟବସ୍ଥା ରହିବ। ନୂଆ ସହର ମଧ୍ୟରେ ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦିଆଯିବ। ଏହାର ଡିପିଆର୍ ସିଙ୍ଗାପୁର ସରକାର ବନାଉଥିବା ବେଳେ ଆବଶ୍ୟକ ଅର୍ଥ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଆସନ୍ତା 1 ମାସରୁ 2 ମାସ ଭିତରେ ରାଜ୍ୟ ସରକାରଙ୍କୁ ଡିପିଆର୍ ଦେବ ସିଙ୍ଗାପୁର। ସହର ବୃଦ୍ଧି ସହିତ ସହରକୁ ରିଡେଭଲପମେଣ୍ଟ ମଧ୍ୟ କରିବାକୁ ଯୋଜନା ହେଉଛି। ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱରକୁ ଏନ୍ଏସି ଘୋଷଣା ଦାବି ହୋଇ ଆସୁଥିବା ବେଳେ ଏବେ ମୋହନ ସରକାର ନୂଆ ଏନ୍ଏସି ଘୋଷଣା କରିବା ପରେ ଭୋଗରାଇରେ ବିଜେଡି ବିଜେପି ନେତା ମୁହାଁମୁହିଁ ହୋଇଛନ୍ତି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସଦ୍ୟ ପ୍ରକାଶିତ ହୋଇଥିବା ତାଲିକାରେ ଭୋଗରାଇର ଚନ୍ଦନେଶ୍ୱରର ନାଁ ନଥିବା ନେଇ ଜାଣିବା ପରେ ଏକ ସର୍ବଦଳୀୟ ବୈଠକ ଡାକି ସରକାରଙ୍କୁ ଅନେକ ପ୍ରଶ୍ନ କରିବା ସହିତ ଏନ୍ଏସି ପାଇଁ ଦାବି କରିଛନ୍ତି। କିନ୍ତୁ ଏହି ସର୍ବଦଳୀୟ ବୈଠକକୁ କାଉଣ୍ଟର କରିଛି ବିଜେପି। ଆୟୋଜିତ ବୈଠକରେ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଚନ୍ଦନେଶ୍ୱରକୁ ଯେଉଁ ପର୍ଯ୍ୟନ୍ତ ଏନ୍ଏସି ଘୋଷଣା ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହାକୁ କାଉଣ୍ଟର କରି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେପି କହିଛି, ଦୀର୍ଘ 24 ବର୍ଷ ହେବ ରାଜ୍ୟରେ ବିଜେଡି ଶାସନ କରୁଥିଲା, ହେଲେ ଭୋଗରାଇର ବିକାଶ ହେଲାନି, ଲୋକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ରହିଛି। ଏନ୍ଏସି ହେଲେ ଲୋକଙ୍କ ଉପରେ ଟିକସ ବୋଝ ପଡ଼ିବ, ତେଣୁ ବ୍ଲକରେ ଏନ୍ଏସିର ଆବଶ୍ୟକତା ନାହିଁ। ବରଂ ଭୋଗରାଇ ରାଜ୍ୟର ସର୍ବବୃହତ୍ ବ୍ଲକ ହୋଇଥିବା ବେଳେ ଏହାକୁ ବିଭାଜନ କରି କମର୍ଦା ଏବଂ ଚନ୍ଦନେଶ୍ୱର ବ୍ଲକ ପ୍ରତିଷ୍ଠା ହେବା ଆବଶ୍ୟକ। କିନ୍ତୁ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଏନ୍ଏସି ଦାବି ରଖି ଶସ୍ତା ରାଜନୀତି କରୁଥିବା ବିଜେପି କହିଛି। ସାର ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରାଜ୍ୟରେ ସାରର କଳାବଜାରୀ ସହିତ ସରକାରୀ ଦାମଠୁ ଅଧିକ ଦାମରେ ବିକ୍ରି ହେବାକୁ ନେଇ ବିଜେପିକୁ ଦାୟୀ କରିବା ସହ ଏନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ସାରର କଳାବଜାରୀ ହେଉଛି, ସରକାରୀ ଦରଠୁ ଅଧିକ ଦରରେ ବିକ୍ରି ହେଉଛି, ଏଥିପାଇଁ ସରକାରୀ କଳ ଦାୟୀ। ଏହାକୁ ସଜାଡ଼ିବା ପରିବର୍ତ୍ତେ ବିରୋଧୀଙ୍କୁ ଦାୟୀ କରୁଛନ୍ତି ସମବାୟ ମନ୍ତ୍ରୀ। ତେବେ କଟା ଘାରେ ଚୂନ ମାରିବା ଭଳି କଥା କହୁଛନ୍ତି କୃଷିମନ୍ତ୍ରୀ। ସମବାୟ ବିଭାଗ ଏବଂ କୃଷି ବିଭାଗ ଭିତରେ ଲଢ଼େଇ ଚାଲିଛି ବୋଲି କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏହା ସହିତ ସାର ପାଇଁ ବିଗତ ଦିନରେ ଚାଷୀ କେବେ ରାଜରାସ୍ତାକୁ ଆସିନଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖି ବାସ୍ତବ ଚିତ୍ର ସାମ୍ନାକୁ ଆଣିବା ପରେ ସରକାର ଚେତିଛନ୍ତି। ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ସରକାର କହୁଛନ୍ତି କିଛି ସମସ୍ୟା ନାହିଁ। ଯଦି କିଛି ସମସ୍ୟା ନାହିଁ କି ଦୁର୍ନୀତି ନାହିଁ, ଚାଷୀ କାହିଁକି ଆନ୍ଦୋଳନକୁ ଓହ୍ଲାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଉରକେଲାରେ ବିଜେପି କଂଗ୍ରେସ ମୁହାଁମୁହିଁ। କଂଗ୍ରେସ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀ ବିକ୍ଷୋଭ କରୁଥିବା ବେଳେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଉରକେଲା ସେକ୍ଟର 21 କଂଗ୍ରେସ ଭବନ ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାଁରେ ରାହୁଲ ଗାନ୍ଧୀ ଅପଶବ୍ଦ ବ୍ୟବହାର କରିଥିବା ଅଭିଯୋଗ କରି ବିଜେପି କର୍ମୀ କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରୁଥିଲେ। ଏ ସମୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ମନ୍ତ୍ରୀ ହେବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ। କ୍ରିକେଟରୁ ନେତା ସାଜିଥିବା ମହମ୍ମଦ ଆଜାରୁଦ୍ଦିନଙ୍କୁ ତେଲେଙ୍ଗାନାର କ୍ୟାବିନେଟ୍ରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟପାଳଙ୍କ କୋଟାରେ ତାଙ୍କୁ ତେଲେଙ୍ଗାନାର ବିଧାନ ପରିଷଦକୁ ମନୋନୀତ କରାଯାଇଛି। ଆଉ ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଟିମ୍ ଇଣ୍ଡିଆର ଏହି ପୂର୍ବତନ ଅଧିନାୟକ ତେଲେଙ୍ଗାନା ସରକାରରେ ମନ୍ତ୍ରୀ ପଦ ପାଇପାରନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ସପ୍ତାହ ପୂର୍ବରୁ ଜୁବଲି ହିଲ୍ସ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ନିଜକୁ କଂଗ୍ରେସ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ମହମ୍ମଦ ଆଜାରୁଦ୍ଦିନ। ଆଉ ଏହାର କିଛି ଦିନ ପରେ ରାଜ୍ୟପାଳ ଏବେ ତାଙ୍କୁ ତେଲେଙ୍ଗାନାର ବିଧାନ ପରିଷଦକୁ ମନୋନୀତ କରିଛନ୍ତି। ଆଜାରୁଦ୍ଦିନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ତେଲେଙ୍ଗାନାର ରାଜ୍ୟପାଳଙ୍କ କୋଟା ଅନୁଯାୟୀ ବିଧାନ ପରିଷଦର ସଦସ୍ୟ ଭାବରେ ମୋତେ ମନୋନୀତ କରିବା ପାଇଁ କ୍ୟାବିନେଟ୍ର ନିଷ୍ପତ୍ତିରେ ମୁଁ ଅତ୍ୟନ୍ତ ସମ୍ମାନିତ ଅନୁଭବ କରୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କେସି ବେଣୁଗୋପାଳଙ୍କୁ ସେମାନଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ପାଇଁ ହୃଦୟରୁ ଧନ୍ୟବାଦ। ଏହା ସହିତ ଆଜାରୁଦ୍ଦିନ ରାଜ୍ୟର ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଲେଖିଛନ୍ତି, ମୁଁ ସଚ୍ଚୋଟତା ଏବଂ ନିଷ୍ଠାର ସହିତ ମୋ ରାଜ୍ୟର ସେବା କରିବାକୁ ପ୍ରତିବଦ୍ଧ। ଅନ୍ୟପଟେ ସେ ବିଧାନ ପରିଷଦକୁ ମନୋନୀତ ହେବା ପରେ ଖୁବ୍ ଶୀଘ୍ର ତାଙ୍କୁ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଡିଜିଟାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।